ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଅଙ୍କ କଷିଲେଣି ରାଜନୈତିକ ଦଳ। 2022 ମାର୍ଚ୍ଚରେ ସରିବ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକାଳ। ଫେବୃଆରୀରେ ହେବ ନିର୍ବାଚନ। ଉଭୟ ଶାସକ ବିରୋଧୀ ସକ୍ରିୟ ହେଲେଣି। ଶାସକ ଦଳକୁ ମାତ୍ ଦେବା ପାଇଁ କ'ଣ କରାଯାଇପାରିବ, ତାକୁ ନେଇ ବିରୋଧୀମାନଙ୍କ ଭିତରେ ଚର୍ଚ୍ଚା ଚାଲିଲାଣି। ଆଶାୟୀ ପ୍ରାର୍ଥୀ ଭୋଟରଙ୍କ ନିଜ ନିଜ ସପକ୍ଷକୁ ଆଣିବାକୁ ଉଦ୍ୟମ ଚଳାଇଛନ୍ତି। ଭୋଟ ଦେଲେ ଖାଦ୍ୟ ସୁରକ୍ଷା ଯୋଜନା ଓ ଭତ୍ତା ଆଦି ସୁବିଧା ଦେବା ପାଇଁ ଭରସା ଦେଲେଣି। ବିରୋଧୀ ବିଜେପି, କଂଗ୍ରେସ ଓ ବିଜେଡି ସମେତ ରଣନୀତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦଳ ପ୍ରସ୍ତୁତି ଜାରି ରଖିଛନ୍ତି। ବିଜେଡି ନିଜର ପ୍ରସ୍ତୁତିକୁ ଆପାତତଃ ଶେଷ କରିଛି। ବିରୋଧୀ ବିଜେପି ଆଗେଇବା ବଦଳରେ ପଛକୁ ଫେରୁଛି। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ କଂଗ୍ରେସରେ ଦେଖାଗଲାଣି ଅନେକ ଫାଟ। ବିଜେଡି ଜିଲ୍ଲାଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ନିଜର ସ୍ଥିତି ଜାହିର କଲେଣି। ପଞ୍ଚାୟତ ନିର୍ବାଚନକୁ ବିଜେପି ଓ କଂଗ୍ରେସ ବିଭିନ୍ନ ଆଳ ଦେଖାଇ ସ୍ଥଗିତ ରଖିବା ପାଇଁ ଦାବି କରୁଛି। ଯାହା ଦେଖାଯାଉଛି, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇନାହାନ୍ତି ବିଜେପି ଓ କଂଗ୍ରେସ। ମମିତା ହତ୍ୟାକାଣ୍ଡକୁ ପଞ୍ଚାୟତ ନିର୍ବାଚନ ଯାଏ ରାଜନୈତିକ ଫାଇଦା ପାଇଁ ଆଣିବାକୁ ଚେଷ୍ଟା କରୁଛି ବିଜେପି। ଅନ୍ୟପଟେ ବହୁ ଗୋଷ୍ଠୀ ବିବାଦରେ ଫସି ରହିଛି କଂଗ୍ରେସ। 2017ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ଅପ୍ରତ୍ୟାଶିତ ସଫଳ ମିଳିଥିଲା। କଂଗ୍ରେସ ଭୋଟ ସମର୍ଥନରେ ବିଜେପି 200 ଜିଲ୍ଲା ପରିଷଦ ଆସନ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ 290 ଆସନ ଅତିକ୍ରମ କରିଥିଲା। ଏହି ସଫଳତା ଦଳକୁ 2000 ବିଧାନସଭା ଓ ସାଧାରଣ ନିର୍ବାଚନ ପାଇଁ ଅନୁପ୍ରେରିତ କରିଥିଲା। ତେବେ 2019ରେ ମୋଦି ଲହରରେ ବାଧକ ସାଜିଲା ବିଜେଡି। ରାଜ୍ୟରେ ବିଜେପିର ଜାତୀୟ ସ୍ତରର ନେତା ଓ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଧାଡ଼ି ଲଗାଇଥିଲେ ମଧ୍ୟ ବିଜେଡିକୁ ବିପୁଳ ସମର୍ଥନ ମିଳିଥିଲା। ଇତିମଧ୍ୟରେ ସାଧାରଣ ନିର୍ବାଚନ 32 ମାସ ବିତିଗଲାଣି। କୋଭିଡର ଭୟାବହତା ସାଙ୍ଗକୁ ଦରଦାମ ବୃଦ୍ଧି ଆଦି ସାଧାରଣ ଲୋକଙ୍କ ମନରେ ବିଜେପି ପ୍ରତି ତୀବ୍ର ଅସନ୍ତୋଷ ବଢ଼ିଛି। ଉଭୟ ବିଜେପି ଓ ନେତାଙ୍କ ପାଇଁ ଥିବା ଆକର୍ଷଣ ମଧ୍ୟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ ଦରଦାମ ବୃଦ୍ଧିକୁ ନେଇ ବିଜେପିର ଦୟନୀୟ ପରାଜୟ ହୋଇଚାଲିଛି। ଅନ୍ୟପକ୍ଷେ ସ୍ୱାସ୍ଥ୍ୟ କାର୍ଡଠାରୁ ଆରମ୍ଭ କରି ଘର ମରାମତି ପାଇଁ ଅର୍ଥ ପ୍ରଦାନ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଖରେ ନିକଟତର ହୋଇପାରିଛନ୍ତି, ଯାହାର ସିଧାସଳଖ ଫାଇଦା ବିଜେଡି ପାଇସାରିଛି। ଅନ୍ୟପକ୍ଷରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜେପି କେବଳ ନିଜର ଚିନ୍ତା ବ୍ୟକ୍ତ କରିଛି। କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ରାଜ୍ୟ ବିଜେପି ନେତାମାନେ ସଂସଦରେ ଚୁପ୍ ରହୁଛନ୍ତି। ଉଷୁନା ଉଠାଣ, ରାଜ୍ୟକୁ ଆବାସ ଯୋଗାଣ, କୋଇଲା ରାଜଭାଗ, ମନରେଗା କାର୍ଯ୍ୟ ଦିବସ ପ୍ରସଙ୍ଗରେ ବିଜେପି ନେତାମାନେ ମୁହଁ ଖୋଲୁନାହାନ୍ତି। ବିଜେପିରେ ନୂଆ ପୁରୁଣା ବିବାଦ ଲାଗି ରହିଛି। ଗୋଷ୍ଠୀ ମଧ୍ୟରେ ଅନ୍ତର୍ବିବାଦ ଦ୍ୱାରା ବହୁ ବିଜେପି ନେତା ଦଳ ଛାଡ଼ି ବିଜେଡିରେ ମିଶୁଛନ୍ତି। କଂଗ୍ରେସରେ ମଧ୍ୟ ସମାନ ସ୍ଥିତି। ପିସିସି ସଭାପତି ହଟାଓ ଅଭିଯାନରେ ଦଳର ବିଧାୟକମାନେ ଯେପରି ଲିପ୍ତ ଅଛନ୍ତି, ତାହା କଂଗ୍ରେସ କର୍ମୀ ଓ କଂଗ୍ରେସ ପ୍ରେମୀକୁ ନିରାଶ କରିଛି।